ଏଟା ମୋର ନଲେଜରେ ନାଇଁନ। ଆମର ମଞ୍ଚ ମୁଇଁ ଯାହା ଅନୁମାନ କରୁଛେଁ, ମଞ୍ଚ ଗୋଟେ ହେଇକିରି ଅଛେ। କିଛି ଲୋକ ମଞ୍ଚର ଲୋକ ନୁହନ୍, ଶୁଣବାର୍କେ ମିଲୁଛେ ବାହାରର କିଛି ଲୋକ କହୁଛନ୍ ଯେ ଆମେ ବି ସ୍ୱାଭିମାନ ମଞ୍ଚର ବୋଲିକିରି, ବାକି ସେମାନେ କୋର୍ କମିଟିର ସଦସ୍ୟ ନୁହନ୍। ଆଉ ଯଦି ଇ ପ୍ରକାର କିଛି ଆମେ ଆଗାମୀ ଦିନରେ ଯଦି ଶୁଣବାର୍କେ ଏବେ କିଛି ମିଲୁଛେ, ଯଦି ପ୍ରକୃତ ସତ୍ୟ କଥା, ତ ଆମେ ତାଙ୍କୁ ଡାକିକିରି ବିଶୃଙ୍ଖଳା ଆଚରଣର ଲାଗି କିଛି ଆମେ ପଦକ୍ଷେପ ନେବୁ। କୋର୍ କମିଟିର ସଦସ୍ୟ କିଏ ମୋତେ ମାନେ କିଏ କିଏ ସେନ ଉପସ୍ଥିତ ଥିଲେ, ଯେନ୍ମାନେ ଉପସ୍ଥିତ ଥିଲେ ବୋଲି ଯେନ୍ ଶୁଣାଯାଉଛି ଆପଣ, ମୁଇଁ ବି ସେଟା ଦେଖିଛେଁ ମିଡ଼ିଆରେ, ସେମାନେ କୋର୍ କମିଟିର ସଦସ୍ୟ ନୁହନ୍। ମୁଇଁ ଆପଣଙ୍କୁ କ୍ଲିଅର୍ କରବାର୍କେ ଚାହୁଁଛେଁ, ସେମାନେ କୋର୍ କମିଟିର ମେମ୍ବର ବିଲକୁଲ ନୁହନ୍ ସେମାନେ। ମୁଇଁ ସ୍ପଷ୍ଟ କରୁଛେଁ ଆପଣଙ୍କୁ, କୋର୍ କମିଟିର ମେମ୍ବର ସେନ କେହି ନେଇଥାଇ। କିଛି ବଦମାସିଆ ଲୋକ କିଛି ହୁଏତ ଚାନ୍ଦା ଆଦାୟ କରବାର ମନ୍ଦ ଉଦ୍ଦେଶ୍ୟ ନେଇକରି ସେମାନେ ଗୋଟେ ଆମେ ସ୍ୱାଭିମାନ ମଞ୍ଚ କହିକିରି ଘୋଷଣା କରୁଥିବେ। ନୁହଁ, ଅରିଜିନାଲ ନୁହଁ।
ଆଜ୍ଞା, ମଞ୍ଚ ଆମର ପାଖେ ସବୁ ଫାଉଣ୍ଡର ମେମ୍ବର ଅଛନ୍। କିଛି ସ୍ୱାର୍ଥୀ ବ୍ୟକ୍ତି ତାକର ନିଜର ସ୍ୱାର୍ଥକେ ସାଧନ କରବା ଯାଇ ସେମାନେ ଯଦି ନିଜକେ ନିଜେ ମଞ୍ଚ କହୁଛନ୍, ସେଟା ଆମେ ଖଣ୍ଡନ କରୁଛୁ। ସ୍ୱାଭିମାନ ମଞ୍ଚରେ ଆମର 2018ରେ ଫାଉଣ୍ଡର ମେମ୍ବର ସବୁ ଅଛନ୍, ଆପଣମାନେ ଦେଖିପାରିବେ। 2018ରେ ପ୍ରେସମିଟ୍ ବି କରାହେଇଥିଲା, ବହୁତଟେ କାର୍ଯ୍ୟକ୍ରମ କରାହେଇଛେ, ସେଟା ବି ଆପଣ ପାଇପାରିବେ, ପାଇଯିବେ। ଆଉ ସଂଖ୍ୟାରେ ଯଦି ଦେଖିବେ, ପ୍ରତ୍ୟେକ ଜୋନ୍ରୁ ଗୋଟେ ଗୋଟେ କୋର୍ କମିଟି ମେମ୍ବର ରଖାହେଇଛେ। ତାର ସାଙ୍ଗେ ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧାରଣ ସଭ୍ୟ ରଖାହେଇଛେ। ଆଉ ସେ ଯେନ୍ କହୁଛନ୍ ସ୍ୱାଭିମାନ ମଞ୍ଚ ମୁଇଁ, ତାଙ୍କର ସାଙ୍ଗେ ଯେନ୍ ଅଛନ୍ ଦୁଇଟା ସେ ଉପସଭାପତି କହୁଛନ୍, ଅନନ୍ତ ସାହୁ ହଉ କି ନବନ ନାୟକ, 2018ରେ ସେମାନଙ୍କର ଚେହେରା ନେଇଥାଇ। 2019ର କଂଗ୍ରେସର କ୍ୟାଣ୍ଡିଡେଟ୍ ହଉଛନ୍ ନବ ନାୟକ, 2022 ତକ ତାଙ୍କର କିଛି ଚେହେରା ନେଇଥାଇ। ତ ଆଜି ଯେନ୍ମାନେ ପୁରୁଣା କର୍ମକର୍ତ୍ତା ଅଛନ୍, ସେମାନେ କିଛି ନାହିଁ ଯଦି କହୁଛନ୍, ସେଟା ତାଙ୍କର କାଣା ସ୍ୱାର୍ଥ ଅଛେ ସେମାନେ ବୁଝିପାରିବେ। ଆମେ ତାଙ୍କର କଥାକେ ପୁରା ଭାବେ ଖଣ୍ଡନ କରୁଛୁ। କିଛି ପ୍ରମାଣ ଅଛେ? ଆମେ ନିଜେ ନିଜେ ଚାନ୍ଦା ମାଗିକରି ନିଜର ନିଜର ଭିତରେ ପଇସା କଲେକ୍ସନ୍ କରି କରି ମିଟିଂ କରୁଛୁ, କିନ୍ତୁ ସେ ଏତେ ବଡ଼ ବଡ଼ ପ୍ରୋଗ୍ରାମ କରିଛନ୍ ଦୁଇ ଜଣ ହେଇକରି, ସେମାନେ ଜବାବ ରଖିପାରିବେ ସେ ପଇସାଟା କେନୁ ଆସୁଛେ?